ଟିଲୋ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଯେଉଁ ଟିଲୋ କପ୍ର 30ତମ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ 8ଟି ଟିମ୍ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ 8ଟି ଟିମ୍ ଭାଗ ନେବେ। ମାର୍ଚ୍ଚ 6 ତାରିଖ ଠାରୁ ମାର୍ଚ୍ଚ 15 ତାରିଖ ମଧ୍ୟରେ 15ଟି ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଏଥିରେ ଯେଉଁ ବିଭିନ୍ନ ନାମୀ ଦାମୀ ଖେଳାଳିମାନେ ଅଂଶଗ୍ରହଣ କରିବେ, ବିଭିନ୍ନ IPL ଖେଳିଥିବା ଏବଂ ଷ୍ଟେଟ୍ ଟିମ୍ରେ ପ୍ରତି ନିଜ ରାଜ୍ୟକୁ ରିପ୍ରେଜେଣ୍ଟ କରିଥିବା ଟିମ୍ ମଧ୍ୟ ଏଥିରେ ବା ତାଙ୍କର ଯେଉଁ ପ୍ଲେୟାରମାନେ ଏଥିରେ ଅଂଶଗ୍ରହଣ କରିବେ। ଏଥିରେ ଯେଉଁ 1990 ମସିହାରୁ ଆରମ୍ଭ ହୋଇଥିବା ଯେଉଁ ଟିଲୋ କପ୍ ଆଜି 30ତମ ସଂସ୍କରଣରେ ପଦାର୍ପଣ କରିଛି। ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଆମେ ଏଇଥିପାଇଁ ଯେ ଅନୁରୋଧ ଜଣାଇଥିଲୁ ଆଜି ଯେଉଁ ସାମ୍ବାଦିକ ମିଟ୍ କରିବା ପାଇଁ, ଯେ ଏଇ ଯେଉଁ ଟିଲୋ କପ୍ଟି ହେଉଛି ଏକ ଏଇ ଅଞ୍ଚଳ ପାଇଁ ଏକ ଅନୁଷ୍ଠାନ। ଏଥିରେ ଲକ୍ଷାଧିକ ଲୋକ ଯୋଗ ଦିଅନ୍ତି। ଏଇ ଅନୁଷ୍ଠାନଟିକୁ ଆଗକୁ କେମିତି ବଢ଼ିବ ଏବଂ ଆପଣଙ୍କ ମାନଙ୍କ ମାଧ୍ୟମରେ କେମିତି ଦେଶ ସାରା ଏଠି ପରିଚିତ ହେବ, ସେଇଥିପାଇଁ ଆଜି ଯେଉଁ ଟିଲୋ ଯେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ ଜଣାଇବୁ, ଏଇ ଯେଉଁ ଟିଲୋ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏଇ ଯେଉଁ ଟିଲୋ କପ୍ କେବଳ କ୍ରିକେଟ ଭିତରେ ସୀମିତ ନ ରହୁ, ଯେଭଳି ବିଭିନ୍ନ କ୍ରୀଡ଼ା ଏଠି ଆମେ ଯେମିତି ଆୟୋଜନ କରିପାରିବୁ, ସେଥିପାଇଁ ଏଥିରେ ଏକ ସୁନ୍ଦର ଷ୍ଟାଡ଼ିୟମର ଆବଶ୍ୟକତା ରହିଛି। ଏହି ଷ୍ଟାଡ଼ିୟମଟାକୁ ସୁନ୍ଦର ରୂପରେଖ ଦେବା ପାଇଁ ଯେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ ଜଣାଇବୁ। ଏଇଠି ମୁଁ କହି ରଖିବାକୁ ଚାହେଁ, ଏଇ ପଡ଼ିଆରେ ଯେ ମହେନ୍ଦ୍ର ସିଂ ଧୋନି ଭଳି ବିଭିନ୍ନ ପ୍ଲେୟାର ଏଇ ପଡ଼ିଆରୁ ଅଂଶଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭାରତ ପାଇଁ ଏବଂ ଦେଶ ପାଇଁ ଯେ ବିଦେଶ ମାନେ ଦେଶ ବିଦେଶରେ ସମସ୍ତେ ମାନେ କ'ଣ ନାମ ଆହରଣ କରିଛନ୍ତି। ତେଣୁ ଆମେ ସେମାନଙ୍କ ପାଇଁ ଆଜି ଗର୍ବିତ। ଆମେ ଆଶା କରୁଛୁ, ଏଇ ବିଭିନ୍ନ କ୍ରୀଡ଼ା ମାଧ୍ୟମରେ ଆମେ କେମିତି ଆଗାମୀ ପିଢ଼ିମାନଙ୍କୁ ପ୍ରୋତ୍ସାହିତ ଯୋଗାଇ ଦେଇପାରିବୁ, ସରକାରଙ୍କର ସେଥିପ୍ରତି ସହାୟତା ରହିଲେ ଆମେ ଚିର ଉପକୃତ।
ନମସ୍କାର ଆଜ୍ଞା। ମାର୍ଚ୍ଚ 6, 2026 ଠାରୁ ଆରମ୍ଭ ହେବ 30ତମ ଟିଲୋ କପ୍। ମାର୍ଚ୍ଚ 15, 2026 ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ। ଏଥିରେ ଭାରତର ପ୍ରତିଷ୍ଠିତ ଆଠ ଗୋଟି ଦଳ ଅଂଶଗ୍ରହଣ କରିବେ। ତା ମଧ୍ୟରୁ ଓଡ଼ିଶାରୁ ଗୋଟିଏ ଦଳ ରହିବ। ଟି–୨୦ ଫର୍ମାଟରେ ଖେଳ ହେବ। ଟିଲୋ ହନୁମାନଜୀଉ ଷ୍ଟାଡ଼ିୟମ୍ ଠାରେ ଦୁଇ ଗୋଟି ଟର୍ଫ ୱିକେଟ୍ରେ ଏଇ ଯେଉଁ 15 ଗୋଟି ମ୍ୟାଚ୍ 10 ଦିନ ଧରି ଆୟୋଜିତ ହେବ। ଯେଉଁ ଦଳ ଗୁଡ଼ିକ ଆସୁଛନ୍ତି, ଆମେ ଆପଣଙ୍କୁ ପୁଣି ଗୋଟେ ପରବର୍ତ୍ତୀ ବୈଠକରେ ଆମେ ଆପଣଙ୍କୁ ଅବଗତ କରାଇବୁ କେଉଁ କେଉଁ ଦଳ ଗୁଡ଼ିକର କେଉଁ କେଉଁ ଖେଳାଳିମାନେ ଆସୁଛନ୍ତି। ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ତଥ୍ୟ ଆସିଛି ଚ୍ୟାନେଲ୍ ମାଧ୍ୟମରେ, ଯେ ପାଖାପାଖି ଆଠ ଗୋଟି ଦଳରେ 50ରୁ ଅଧିକା ଖେଳାଳି IPL କିଏ ଖେଳିଛନ୍ତି, କିଏ IPL ଖେଳିବେ ଏ ବର୍ଷ, ଇଣ୍ଡିଆ ଏ ଟିମ୍ର ଖେଳାଳି, ଇଣ୍ଡିଆ ଅଣ୍ଡର 19 ଖେଳାଳି, ଇରାନୀ ଟ୍ରଫି ଖେଳାଳି, ବିଜୟ ହଜାରେ ଟ୍ରଫି ଚମ୍ପିୟନ ହୋଇଥିବା ଏଇ ବର୍ଷର କରେଣ୍ଟ ଖେଳାଳି, ଏଇଭଳି ଯେଉଁ ପ୍ରତିଷ୍ଠିତ ଖେଳାଳି ଯେଉଁମାନେ 50ରୁ ଅଧିକା ଆସୁଛନ୍ତି। ଅତିଥିମାନଙ୍କ ପାଖରେ ଆପ୍ରୋଚ୍ କରିଛୁ ଆମେ। ଓଡ଼ିଶା ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରିଛୁ। ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ, ଚର୍ଚ୍ଚିତ ଚେହେରା ମାନ୍ୟବର ସୁରଜ ସୂର୍ଯ୍ୟବଂଶୀ ମହୋଦୟଙ୍କୁ ଅନୁରୋଧ କରିଛୁ। ଭଦ୍ରକର ସାଂସଦ, ଯିଏକି ଆମର ପ୍ରେରଣା, ତାଙ୍କ ବାପା ଅର୍ଜୁନ ଚରଣ ସେଠୀ, ସ୍ୱର୍ଗତ ବ୍ୟକ୍ତିତ୍ୱ, ଇଏ ଟିଲୋ ଆଥଲେଟ୍ ଆସୋସିଏସନର ଜଣେ ପାଟ୍ରନ୍, ଯେଉଁଟା କୁହାଯାଏ ଆମର ମୁଖ୍ୟ ପୁରୋଧା ହିସାବରେ ବହୁତ ଦିନ ଧରି ଆମ ସହିତ ସଂଶ୍ଳିଷ୍ଟ ଥିଲେ। ତେଣୁ ମାନ୍ୟବର ଅଭିମନ୍ୟୁ ସେଠୀ ମହୋଦୟଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ, ତାଙ୍କୁ ଅନୁରୋଧ କରିବୁ। ଆଉ ଆମର ସଦସ୍ୟମାନେ ମଧ୍ୟ ତାଙ୍କୁ ଅନୁରୋଧ ବି କରାହୋଇଛି ତାଙ୍କୁ ଅତିଥେୟ ପାଇବା ପାଇଁ। ତାଙ୍କ ସହିତ ଏଠିକାର ଯିଏ ବିଧାୟକ ଅଛନ୍ତି, ଏଠିକାର ଯିଏ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଆଉ ରାଜ୍ୟର ବିଭିନ୍ନ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଯିଏକି ଆମର ଏବେକାର ଯିଏ ପାଟ୍ରନ୍ ଟିଲୋ ଆଥଲେଟ୍ ଆସୋସିଏସନର, ଯିଏ ପୂର୍ବତନ ବିଧାୟକ ବ୍ରହ୍ମଗିରି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ହୁଅନ୍ତୁ, ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ହୁଅନ୍ତୁ, ବିଭିନ୍ନ ବ୍ୟକ୍ତିଙ୍କ ସହିତ ଆମେ ଅନୁରୋଧ କରିଛୁ ଟିଲୋ କପ୍ର ବିଭିନ୍ନ ଦିନରେ ସେମାନେ ଏ ଜାଗାକୁ ଆସିବେ, ଏଠି ଖେଳ ଉପଭୋଗ କରିବା ସହିତ ଏଇ ଗୌରବର ଏଇ ଯେଉଁ ଗାଥା ମାଧ୍ୟମରେ ନିଜକୁ ସାମିଲ କରିବା ପାଇଁ।
ମାର୍ଚ୍ଚ 6ରୁ ସର୍ବଭାରତୀୟ ଟିଲୋ କପ୍ ଆରମ୍ଭ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ହନୁମାନଜୀଉ ଷ୍ଟାଡିୟମରେ ଓଡ଼ିଶା କ୍ରିକେଟ ଆସୋସିଏସନ ସହଯୋଗରେ ମାର୍ଚ୍ଚ 6 ତାରିଖରୁ ସର୍ବଭାରତୀୟ ଟିଲୋ କପ୍ର 30ତମ ସଂସ୍କରଣ ଆରମ୍ଭ ହୋଇ ମାର୍ଚ୍ଚ 15ରେ ଶେଷ ହେବ।
ଏନେଇ ଆଜି ଷ୍ଟାଡିୟମରେ ଭୁବନେଶ୍ୱର ଗୀତ ଇଞ୍ଜିନିୟରିଂ କଲେଜ ଅଧ୍ୟକ୍ଷ ମନ୍ମଥ ରାଉଳଙ୍କ ପୌରୋହିତ୍ୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଟି–୨୦ ଫର୍ମାଟରେ ଦେଶର ଆଠଟି ଦଳ ଏଥିରେ ଅଂଶଗ୍ରହଣ କରିବେ। ସେଥିରେ ଓଡ଼ିଶା ଗୋଟିଏ ଦଳ ଓ ରାଜ୍ୟ ବାହାରୁ ସାତଟି ଦଳ ରହିଛନ୍ତି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉଦ୍ଯାପନୀ ସଭାରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ, ଭଦ୍ରକ ସାଂସଦ, ବିଧାୟକ, ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେବେ ବୋଲି ଆଥଲେଟିକ୍ ଆସୋସିଏସନ ସଭାପତି ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ ସୂଚନା ଦେଇଛନ୍ତି। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।